ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ପୁରା ପ୍ରବଳ କୁହୁଡ଼ି ଅଛି, ଥଣ୍ଡା ଏତେ ଲାଗୁଛି, ପାଣି କୁହୁଡ଼ି ପଡ଼ିଛି। ସେମାନେ ଯିବା ଛକକୁ ଦେଖିବା, ମାନେ ଛକରେ ସବୁ ଲୋକମାନେ, ଗାଁ ଗହଳିରେ ଲୋକମାନେ ଛକରେ ସବୁ କିଏ କ'ଣ କରୁଛନ୍ତି। ତା ସହ ଆଜି ତ ଆମ ଛକର ମାଛ ବଜାର ଦେଖିବା। ଛୋଟ ଛୋଟ ମାଛ ହେଇଥିବେ ସବୁ ସେଠି, ଗହଳି ଥିବେ ମାଛ ପାଇଁ। କାବଲା ମାଛ ହଉ, ଗଣିଆ ମାଛ ହଉ, ଏମିତି କାନକୁର୍ଦା ମାଛ ହଉ, ସବୁ ସେଠି ଗହଳି ଥିବେ। ତ ବହୁତ ବଢ଼ିଆ ମଜା ଲାଗିବ। ତ ଚାଲନ୍ତୁ ଆଜି ଦେଖିବା। ଟିକେ ଠେକ ହେଲେ ଲାଗିବ ନିଆଁଟା, ଗଣ୍ଡିଟା। ସକାଳୁ ସକାଳୁ ଗଣ୍ଡି ଲଗାଯାଇଛି। ଏ ଗଣ୍ଡିଟା ଜଳିବାକୁ ମାସେ ଲାଗିଯିବ ନାଇଁ କି? ହେଇପାରେ, କାହିଁକିନା ଏଇଟା ଗଣ୍ଠିଟା ନାଇଁ, ମୂଳଟା ଗଣ୍ଠିଟା ତ ସେଥିପାଇଁ ବହୁତ ଦିନ ଲାଗିଯାଇପାରେ। ସକାଳୁ ସକାଳୁ ସବୁ ନିଆଁ ସେକି ହେବାରେ ବ୍ୟସ୍ତ। ପୁରା ଗଣ୍ଡି ଉଠେଇ ଦେଇଛନ୍ତି କୋଉଠୁ। ଆହ, ହେଇନି ଆଜି ଆଉ। ଆଁ କାବଲା ନାଇଁ, କାବଲା ହେଇନି। ହଁ, ଏଇ ଦିନକୁ କାବଲାକୁ କାନକୁର୍ଦା ମାଛ ବଢ଼ିଆ ଲାଗିବ ଖାଇବା ପାଇଁ। କାନକୁର୍ଦା କିଲି ନିଅ। ଛୋଟିଆ ଗୁଡ଼ା ହେଲେ ନାଇଁ କି?
ଗୋଟେ ଗୋଟେ ତ ଭାଜିଦବ, ଗୋଟା ଗୋଟା।
ଗୋଟା ଗୋଟା ଭାଜିବ। କାବଲା ବାହାରୁଛି ଗୋଟେ ଗୋଟେ ମଝିରୁ। କାବଲା ନା ଏଇଟା? ହଁ, କାବଲା ବାହାରୁଛି। ଏ ସମୁଦ୍ର ମାଛ, ଏ ମାଛ ଘାଣ୍ଟ ତରକାରୀ କରିବ ବଢ଼ିଆ ଲାଗେ। ଘାଣ୍ଟ ତରକାରୀ କରିବ ବଢ଼ିଆ ନାଇଁ, ମସ୍ତ ଲାଗେ। ଆସିଛି କେତେ କିଲୋ ହେବ ଏତିକି? 5 କିଲୋ ହେବ ଗଣିଆ। ଗଣିଆଟା 5 କିଲୋ ହେବ ଆସିଛି। ଆର କାତି ନାହିଁ ଆଉ? ହଁ, ଆର କାତି ବାହାରିବ। ବଡ଼ ଗଣିଆ ହେଲା, ବାଙ୍ଗିରା ଗଣିଆ, ସବୁ ଗୋଟେ ସାଇଜର। ବଢ଼ିଆ ବାସ୍ନା ଅଛି। ଆରେ ପାଣି ତ ବାସ୍ନା, କାବଲାର ପାଣି ବାସ୍ନା। ସବୁ କାବଲା ମାଛ ବାସନାରେ ତରକାରୀ ଭାତ ପୁରା ଖାଇଦେବ। ବହୁତ ବଢ଼ିଆ ଛୋଟ ସାଇଜ କାବଲା, ଛୋଟ ସାଇଜ ସମାନ ଅଛି କାବଲାର। ଏ ସାଇଜ କାବଲାର ଠିକ ଅଛି। ଖାଲି ଭାଜିବ, ଖାଇବ, ବହୁତ ବଢ଼ିଆ। କାବଲା ପାଇଁ ପୁରା ଭିଡ଼, ମାନେ କାବଲା ମାଛ ପାଇଁ ଗାଁ ଛକ, ଗାଁ ମାନଙ୍କରେ ଓଡ଼ିଆ ମାନେ ଚାଷୀ ଗାଁ ଲୋକମାନଙ୍କରେ ଯେତିକି ସବୁ କାବଲା, କାନକୁର୍ଦା ଭାରି ପସନ୍ଦ ଲାଗେ।
ଅଧ କିଲୋ
ତ ମାଛ ମାନେ କାବଲା ମାଛକୁ ଭାଜିବ, ଆମ୍ବୁଲ ଟିକେ ପକେଇବ, ଖାଇବ, ବହୁତ ବଢ଼ିଆ ଲାଗିବ। କାବଲା ମାଛ ପିଲାବେଳେ ଆମେ ସବୁ ନୂଆବର୍ଷ ସମୟରେ ଫିଷ୍ଟ କରିବାର ଗାଁର ଆମର ବାରି ସାଇଡ଼୍।
ଗାଡ଼ି ଗାଡ଼ି ଧରି ପଳେଇଲା।
ଏଇଥିଲେ ଲୋକ ପଳେଇଥାନ୍ତେ ନା କାବଲା ବାଲା।
ଏଇଟା ହଁ।
କାବଲା ଅଛି, କଉ ଅଛି, ସବୁ ଅଛି।
କଉ କେତେ?
80 ଟଙ୍କା।